କୂଅ ଭିତରୁ ୱାର୍ଡ ମେମ୍ବରଙ୍କ ମୃତଦେହ ଉଦ୍ଧାର। ମୃତକ ଜଣକ ହେଲେ ପୁଇଁତଳା ଥାନା ଅନ୍ତର୍ଗତ ପଦ୍ମପୁର ଗାଁ 13 ନମ୍ବର ୱାର୍ଡ ମେମ୍ବର ବସୁ ପଶାୟତ। ତାଙ୍କ ବୟସ 40 ବର୍ଷ। ଆଜି କିଛି ସ୍ଥାନୀୟ ଲୋକେ କୂଅକୁ ଯାଇଥିବା ବେଳେ କୂଅରେ ମୃତ ଶବ ଭାସୁଥିବା ଦେଖିକି ପୋଲିସକୁ ଖବର ଦେଇଥିଲେ। କୂଅରେ ପଡ଼ିକି ମୃତ୍ୟୁ ହୋଇଛି ନା ଏହା ହତ୍ୟା, ତାକୁ ନେଇ ଉଠିଛି ସନ୍ଦେହ।
କୁମାର ପଶାୟତ, ମୁଇଁ ମଲମଣ୍ଡାର। ମୋର ବଡ଼ ଭାଇ ପଦମପୁରରେ ରହୁଥିଲା। ଏଇଟା ତାହାକି କିଏ ଆମେ ଏଫଆଇଆର୍ ଦେଲା ପରେ ଜାଣିଲୁ ଯେ ତାର ତଦନ୍ତ କଲେ ପୋଲିସ ବାଲେ, ଆଉ ତା କୁଆଁ ଭିତରେ ତାର ଲାଶଟା ମିଳିଲା। ସେଟା ତାର ମୁଣ୍ଡରେ ଗୋଟେ ଆଘାତ ବାଜିଛି ଆରୁ ସେ ପିଆଖିଆ କରିକି ସେଟା ପଡ଼ିଯାଇଛେ ବୋଲିକିରି ଆମେ ଶୁଣିଲୁ। ତାର ବାହାରେ ସେଦିନ 6 ବଜେ ସନ୍ଧ୍ୟାରେ ମାନେ ସେଠାନେ ଯୁକ୍ତି ତର୍କ ଗଲା ହେଇଥିଲେ। ତାର ଉପରେ ଗଲା ଦୃଢ଼ କାର୍ଯ୍ୟାନୁଷ୍ଠାନ କ୍ଲିଅର ହିସାବେ। ଆର୍ ମୋର୍ ଭାଇ ଯେହେତୁ ଏତ୍କି ତାର୍ ମାନେ ତାର ଅସୁବିଧା କରେଇଛନ୍, ସେମାନଙ୍କୁ ତାର ଉପରେ ପୁରା ଆକ୍ସନ୍ ନଉନ୍ ଆଉ ତାର ଉପରେ କାରାଦଣ୍ଡ ମିଲୁ।
ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ମୃତ ଶବକୁ ବାହାର କରିବା ପ୍ରକ୍ରିୟା ଆରମ୍ଭ କରିଛି। ଘଟଣାସ୍ଥଳରେ ପୁଇଁତଳା ପୋଲିସ ଉପସ୍ଥିତ। ବଲାଙ୍ଗୀରରୁ ସାନୁଜ ମିଶ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।